ନୂଆ ଆଳତୁମା ଗ୍ରାମରେ କୁମାର ପୂର୍ଣ୍ଣିମା ଓଷା ପାଳିତ। କାମାକ୍ଷାନଗର ନୂଆ ଆଳତୁମା ଗ୍ରାମର କୁମ୍ଭାର ସାହିର କୁମାରୀ ଝିଅମାନେ ମିଳିମିଶି କୁମାର ପୂର୍ଣ୍ଣିମା ଓଷା ପାଳନ କରିଛନ୍ତି। ଏହି ଓଷା କଲେ ନିଜ ଦେହ ଭଲ ରହିବା ସହିତ ନିଜ ପରିବାରର ଦେହ ଆରୋଗ୍ୟ ହୋଇଥାଏ ଓ ଭଲ ବର ପାଇବା ପାଇଁ ବୃନ୍ଦାବତୀ ଓ ଜହ୍ନଙ୍କୁ କୁମାରୀମାନେ ପୂଜା କରିଥାନ୍ତି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଓ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ଏହି ଓଷା ଆଶ୍ୱିନ ମାସ ଆରମ୍ଭରୁ 30 ଦିନ ଯାଏଁ କରାଯାଏ। ଏହି ଓଷାରେ ଲିଆ, ଉଖୁଡ଼ା, କାକରା ପିଠା, ନଡ଼ିଆ, କଦଳୀ ଆଦି ଭୋଗ ଲାଗେ। ବିଭିନ୍ନ ପ୍ରକାର ଫୁଲ ସହିତ ଜହ୍ନି ଫୁଲ ଏହି ଓଷାରେ ମା ବୃନ୍ଦାବତୀଙ୍କ ପାଖରେ ଲାଗିଥାଏ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ଲୋପାମୁଦ୍ରା ମୁଦୁଲି। ମୁଁ କାମାକ୍ଷାନଗରର ନୂଆ ଆଳତୁମା ଗ୍ରାମର କୁମ୍ଭାର ସାହିରେ ଆମ ଘର। ଆମେ ଏଇ କୁମାର ପୁନେଇ ମୁଁ କଲିଣି 7 ବର୍ଷ ହେଲାଣି। ଏ ଓଷା ମାସକ ଧରିକି ହୁଏ। ଚଉରା ମୂଳରେ ସନ୍ଧ୍ୟାବେଳେ ପୂଜା କରାହୁଏ ଆଉ କୁମାର ପୂର୍ଣ୍ଣିମା ଦିନ ଜହ୍ନକୁ ବି ପୂଜା କରାଯାଏ। ପୂଜା ସରିଲା ପରେ ଏ ଓଷା କଲେ ଦେହ ଯାହା ଦେହରେ ଥିବ, ଏ ଓଷା କଲେ ରୋଗ ବାର୍ଦ୍ଧକ୍ୟ ଦେହରେ ଯାହା ଥିବ ସେଇଟା ଦୂର ହେବ ଆଉ ନିଷ୍ଠାର ସହକାରେ କଲେ ଦୂର ହୋଇଯାଏ, ମା ଭଲ କରିଦିଅନ୍ତି। ଆଉ ଏଇ ଓଷା ସରିଲା ପରେ ଜହ୍ନକୁ ବି ପୂଜା କରାଯାଏ। ଏ ଓଷା ମାସକ ଯାକେ କରାଯାଏ।
ମୋ ନାଁ ପୁଷ୍ପାଞ୍ଜଳି ବେହେରା। ମୁଁ କାମାକ୍ଷାନଗର କୁମ୍ଭାର ସାହିରୁ କହୁଛି। ମୁଁ ଜହ୍ନି ଓଷା ଆଜିକି 14-15 ବର୍ଷ ହେଲା କରୁଛି ଆଉ ଅଭିଆରୀରୁ ଯେ ବାହାରିଲା ପର୍ଯ୍ୟନ୍ତ ମୁଁ ଏ ଓଷା ଜାରି ରଖିଛି। ଏ ଓଷା ମା ବୃନ୍ଦାବତୀଙ୍କର ହୋଇଥାଏ। ମା ବୃନ୍ଦାବତୀଙ୍କ ପାଖରେ ଯାହା ମନସ୍ଥ କରିବ, ସିଏ ଆମର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ ଭବିଷ୍ୟତରେ ଆମେ ଭଲ ସ୍ୱାମୀଟିଏ ପାଇବା ପାଇଁ, ଦେହର କୌଣସି ରୋଗକୁ ଦୂର କରିବା ପାଇଁ ମାଆଙ୍କ ପାଖରେ ଆମେ ମୁଣ୍ଡିଆ ମାରିକି ମାସକ ସାରା ଏ ଓଷା କରିଥାଉ। ମାସ ସାରା ଜହ୍ନି ଫୁଲକୁ ଆମେ ନ ଛୁଇଁକିରି ଆମେ ଅନ୍ୟ ଫୁଲ ଦ୍ୱାରା ପୂଜା କରିଥାଉ। ଲାଷ୍ଟ ପାଳି ଦିନ ଆମେ ଜହ୍ନି ଫୁଲରେ ପୂଜା କରିକିରି, ଭୋଗରାଗ କରିକିରି ଚାନ୍ଦ ପୂଜା କରିଥାଉ।